Hello everyone, welcome to my another vlog. ଆଉ ପୂପି ଦାଦାଙ୍କର ମୋର ଆଜି ବାହାରିଛୁ ଫୋନେକ୍ସ ମାର୍କେଟ ସିଟି, କାରଣ ତାଙ୍କୁ ଗୋଟେ ୱାଚ୍ କିଣିଦେବାର ମୋତେ ଅଛି। ସେ ଜାଣିନାହାନ୍ତି ମୁଁ ତାଙ୍କୁ ଗୋଟେ ୱାଚ୍ ଆଜି କିଣିଦେବି। ତାଙ୍କର ତ ୱାଚ୍ ଅଛି, ଟାଇଟନ୍ ହଉ କ୍ୟାସିଓ, ଦୁଇଟା ୱାଚ୍ ଅଛି। ହେଲେ ସେ ସେଇଟା ବହୁତ ମାନେ 6 ଇୟର୍ 7 ଇୟର୍ ହେଲାଣି ପିନ୍ଧୁଛନ୍ତି। ତ ସେଇଟା ତାଙ୍କୁ ମାନେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ତାଙ୍କୁ ଗୋଟେ ଫଜିଲ ୱାଚ୍ ପିନ୍ଧିବାକୁ ଭଲ ଲାଗେ। ହେଲେ ସେ ଯେବେ ଯାଆନ୍ତି, ଦେଖନ୍ତି ଯେ ମୋତେ ଗୋଟେ ୱାଚ୍ କିଣିବାକୁ ଇଚ୍ଛା ଅଛି, ହେଲେ ସେ କିଣନ୍ତିନି, କାରଣ ସେ ଭାବନ୍ତି ଯେ ତାଙ୍କର ଗୋଟେ ୱାଚ୍ ଅଛି, ସେ କ'ଣ ପାଇଁ କିଣିବେ? ସେଥିପାଇଁ ସେ ତାଙ୍କୁ ମାନେ କିନ୍ତୁ ମନ ଭିତରେ ଅଛି ସେ କିଣିବେ ବୋଲି, ହେଲେ ସେ କିଣନ୍ତିନି କେବେ। ହେଲେ ସେ ମୋତେ ଆଗରେ କୁହନ୍ତି, ମୋର ଗୋଟେ ୱାଚ୍ କିଣିବାକୁ ଇଚ୍ଛା ଅଛି। ଆଉ କିଣିନାହାନ୍ତି, ସେଇଟା ହିଁ ପିନ୍ଧୁଛନ୍ତି। ତାପରେ ମାନେ ଆନିଭର୍ସରୀ ହଉ, ବର୍ଥଡେ ହଉ, ଆମ ଘରେ ସବୁବେଳେ ଆମକୁ କିଛି ଗିଫ୍ଟ ଦିଅନ୍ତି ଆମ ଘରେ। ତ ଆନିଭର୍ସରୀ ଯେହେତୁ ଆମର ଆଗକୁ
ଅଛି, ତ ସେଥିପାଇଁ ଘରେ ମୋତେ କହିଥିଲେ କିଛି ନା କିଛି ଗିଫ୍ଟ କିଣିବା ପାଇଁ। ତ ସେଥିପାଇଁ ଆମେ ଚାଲିଲୁ। ଆମେ ପହଞ୍ଚିଗଲୁ ଫୋନେକ୍ସ ମାର୍କେଟ ସିଟି, ଯେଉଁଠି ଆପଣ ମୋ ପୂର୍ବ ବ୍ଲଗ୍ ଦେଖିଥିବେ। ଖ୍ରୀଷ୍ଟମାସରେ ଆମେ ଏଠିକି ଆସିଥିଲୁ ଓ ଏଠି ସବୁ ପ୍ରକାର ବ୍ରାଣ୍ଡର ୱାଚ୍ ଷ୍ଟୋର୍ ଅଛି। ତ ସେଥିପାଇଁ ଭାବିଲୁ ଏଠିକି ହିଁ ପଳେଇ ଆସିଲୁ।
ନବ ନା ନାହିଁ? ସତରେ ଘରେ ପଇସା ଦେଇଛନ୍ତି ବା।
ଏଠି ଆମେ ଆସିଯାଇଛୁ ୱାଚ୍ ଷ୍ଟୋରକୁ। ଏଠି ମାନେ ସବୁ ପ୍ରକାର ବ୍ରାଣ୍ଡର ୱାଚ୍ ଅଛି। ହେଲେ ଆମକୁ ଫାଷ୍ଟରୁ ହିଁ ଫସିଲ୍ କିଣିବାର ଥିଲା, ତ ସେଥିପାଇଁ ଆମେ ଦେଖିଦେଲୁ ଫସିଲ୍। ଆଉ ମୋତେ ଏଇ ଦୁଇଟା ୱାଚ୍ ହିଁ ଆଗରୁ ପସନ୍ଦ ଥିଲା। ତ ମୁଁ ପୂପି ଦାଦାଙ୍କୁ କହିଲି, ଏଇ ଦୁଇଟା ୱାଚ୍ ହିଁ ଦେଖ। ତାଙ୍କୁ ବି ଏ ଦୁଇଟା ହିଁ ଭଲ ଲାଗୁଥିଲା। ତ ଏଇ ଦୁଇଟା ଭିତରୁ ଆମେ ଭାବିଲୁ ଯେଉଁଟା ନେବୁ। ତ ସେଥିପାଇଁ ଆମେ ଏବେ ଏଇ ଦୁଇଟା ହିଁ ଟ୍ରାଏ କଲୁ।
ଦେଖ, କୋଉଟା ଦେଖ, ପିନ୍ଧିକି ଦେଖ।
All across Phoenix Market City coming to you at up to 60% off as part of end of season sale brought to you by Phoenix Market City. Yes, you heard me right. Phoenix Market City presents the end of season sale, 300 plus brands, up to 60% off all across Phoenix Market City.
This is 684 discount. From tomorrow, no discount. Yesterday we don't have discount.
ଦେଖ, ଭଲ ଲାଗୁନି ସେଇଟା?
ମାନେ ବହୁତ ପ୍ରକାର ୱାଚ୍ ଥିଲା ଆଉ ଫର୍ମାଲ ଟିକେ ପିନ୍ଧିବା ପାଇଁ ଏଇଟା ବି ଭଲ ଲାଗୁଥିଲା। ଆଉ ପୂପି ଦାଦା କହିଲେ, ଫର୍ମାଲ ପାଇଁ ମୋତେ ଏଇଟା ବି ଭଲ ଲାଗୁଛି। ହେଲେ ମୋତେ କିନ୍ତୁ ଏଇ ଦୁଇଟା ଭଲ ଲାଗୁଥିଲା। ଏଇଟା ଥିଲା କାଲଭିନ୍ କ୍ଲେନ୍ର, ଏଇଟା ବି ଭଲ ଲାଗୁଥିଲା। ସେଥିପାଇଁ ସେ ଏଇଟା ବି ଟିକେ ଟ୍ରାଏ କରିଦେଇଥିଲେ।
ଭଲ।
ହୁଁ। କୁହ, କୋଉଟା କିଣିବ? କୋଉ ୱାଚଟା କୁହ, କୋଉଟା? ଇଚ୍ଛା ନାହିଁ? କ'ଣ ପାଇଁ ଇଚ୍ଛା ନାହିଁ?
ତାପରେ ଏଠିକି ଆମେ ଆସିଲୁ ଟାଇଟନ୍ର ଷ୍ଟୋରକୁ। ଟାଇଟନ୍ରେ ବି ଭଲ ଥାଏ ଫର୍ମାଲ ୱାଚ୍ ଗୁଡ଼ା ସବୁ। ତ ଏଠି ଭାବିଲୁ ଟିକେ ଦେଖିଦେବୁ। ହଁ, ଏଠି ବହୁତ ପ୍ରକାର ଦେଖନ୍ତୁ ୱାଚ୍ ଥିଲା। ପୂପି ଦାଦାଙ୍କୁ ସେ ହ୍ୱାଇଟ୍ କଲର୍ଟା ଭଲ ଲାଗିଲା, ତାଙ୍କୁ ଟିକେ ଫର୍ମାଲ ପିନ୍ଧିବାକୁ। ତ ସେ କହିଲେ, ଏଇ ତିନିଟା ହିଁ ମୋତେ ଭଲ ଲାଗୁଛି। ତ ଏଇ ତିନିଟା ଆମେ ଟିକେ ଭାବିଲୁ ଦେଖିଦେବୁ ବୋଲି।
ଅଛି। ହଁ। ଓକେ। ଏଇଟା ଦିଅ।
ବେଶୀ ପ୍ଲେନ୍ ହେଇଯାଉଛି ନା।
ସେ କହୁଛନ୍ତି ମୁଁ ଆହୁରି ଦେଖିବି, ମାନେ କେତେ ଘଣ୍ଟା ଦେଖିବି? କିଣିଦେବ ତାହେଲେ।
ପ୍ଲାନ୍ କରିକି ଆଣିଛି ଆଉ ଘଣ୍ଟା କିଣିବା ପାଇଁ।
ମୁଁ ମିଛରେ କହିଲି ଯିବା ବୋଲି, ତ ଯାଉଛୁ ଏବେ ଆଉ।
ଏଇଟା ହେଉଛି ଫସିଲ୍ର କେବଳ ଷ୍ଟୋର୍, ମାନେ ଫସିଲ୍ର ହିଁ କେବଳ ୱାଚ୍ ଅଛି। ତ ଆମେ ଯେଉଁ ଦୁଇଟା ୱାଚ୍ ସେଠି ସିଲେକ୍ଟ କରିଥିଲୁ, ସେ ଦୁଇଟା ୱାଚ୍ ଏଠି ନଥିଲା, ତ ସେଥିପାଇଁ ପଳେଇ ଆସିଲୁ। ଆଉ କ୍ୟାସିଓ ଭାବିଲୁ ଯିବୁ ବୋଲି, ହେଲେ କ୍ୟାସିଓର ତାଙ୍କର ୱାଚ୍ ଥିଲା, ତ ସେଥିପାଇଁ ଆମେ କ୍ୟାସିଓ ବି ଗଲୁନି।
କହୁଛନ୍ତି ମୁଁ ଆହୁରି ଦେଖିବି, ଯୋଉଟା ଭଲ ମିଳିବ ସେଇଟା ନେବି।
ଏତେ ମାନେ ୱାଚ୍ ଷ୍ଟୋର୍ ବୁଲିଲା ପରେ ଆମେ ଯେଉଁଟା ଫାଷ୍ଟ ଆସିଥିଲୁ, ଯେଉଁଠି ଦେଖିଥିଲୁ ଆମେ ଆମର ସିଲେକ୍ଟ ହେଇଥିଲା ଯେଉଁ ଦୁଇଟା ଫଜିଲ୍ ୱାଚ୍, ଯେଉଁଟା ଏବେ ସେ ପିନ୍ଧିଛନ୍ତି, ମୋତେ ସେଇଟା ବି ଭଲ ଲାଗୁଛି ଆଉ ଏଇଟା ବି ଭଲ ଲାଗୁଥିଲା।
କୁହ, ତମକୁ ଏଇଟା ଭଲ ଲାଗୁଛି ନା ନାଇଁ?
ତ ମୁଁ ପୂପି ଦାଦାଙ୍କୁ କହିଲି, ଦୁଇଟାକ ଟ୍ରାଏ କର, ଯେଉଁଟା ଭଲ ଲାଗୁଛି ଆମେ ସେଇଟା ହିଁ ନେବା। ଆଉ ଏତେ ବୁଲି ପାରିବାନି, ବହୁତ ୱାଚ୍ ଦେଖି ସାରିଲୁଣୁ।
Five oranges, you can try.
If you are using more for men means you can go this one for men. If you are using more jeans, water resistant. Yeah. This is more for men.
ଦୁଇଟା ଏଇଟା ଏଇଟା ଏଇଟା।
आप ये डिस्काउंट नहीं चाहिए तो हमारा डिस्काउंट 10% है, इधर 10% और 30%।
ଆଉ ଯେଉଁଟା ଆମେ ପସନ୍ଦ କରିଥିଲୁ, ସେଇଟା ବ୍ରାଉନ୍ କଲର୍ ଥିଲା, ଯେଉଁଟା ପୂପି ଦାଦା ପିନ୍ଧିଛନ୍ତି। ଆଉ ଏଇଟା ବ୍ଲାକ୍ କଲର୍ ଥିଲା। ଆଉ ଗୋଟେ ବ୍ଲାକ୍ କଲର୍ଟା ଚେନ୍ ଥିଲା। ତ ଦୁଇଟାକ ସେମ୍ ଥିଲା, ହେଲେ ମୋତେ ବ୍ଲାକ୍ କଲର୍ଟା ଭଲ ଲାଗିଲାନି। ମୁଁ କହିଲି ସେ ବ୍ରାଉନ୍ଟା ହିଁ ଭଲ ଲାଗୁଛି। ଏଇଟା ପସନ୍ଦ ହେଇଯାଇଛି, ହେଲେ ଆମେ ଆଉ କିଛି ଭାବିଲୁ ଦେଖିଦେବୁ। ପୂପି ଦାଦା ବି କହିଲେ, ମୁଁ ଆଉ କିଛି ଦେଖିବା ଟ୍ରାଏ କରିବି। ଆଉ ଆହୁରି ଥିଲା ଅଟୋମେଟିକ୍ ୱାଚ୍, ଯେଉଁଟା ଏବେ ସେ ଦେଖୁଛନ୍ତି, ଅଟୋମେଟିକ୍ ଥିଲା ସେଇଟା। ତ ସେଇଟା ଭାବିଲୁ ଆମେ ଟିକେ ଟ୍ରାଏ କରିଦେବୁ। ଆଉ ଅଟୋମେଟିକ୍ ପ୍ରାଇସ୍ ଟିକେ ଅଧିକା ଥିଲା। ଆଉ ହେଲେ ପୂପି ଦାଦା କହୁଛନ୍ତି, ହଉ ଟିକେ ଦେଖିବା କେମିତି କ'ଣ ଲାଗୁଛି। କିନ୍ତୁ ମୋତେ ଯେଉଁଟା ସେ ପିନ୍ଧିଛନ୍ତି ସେଇଟା ହିଁ ଭଲ ଲାଗୁଥିଲା, ତ ସେଥିପାଇଁ ମୋତେ ସେଇଟା ହିଁ ଭଲ ଲାଗିଲା। ମୁଁ କହିଲି ମୁଁ ସେଇଟା ହିଁ ନେବା, ଆଉ କେଉଁଟା ନେବାନି। ହେଲେ ପୂପି ଦାଦା ବହୁତ ଜିନିଷ ଟ୍ରାଏ କରୁଥିଲେ।
ପଛ।
ଏଇଟା ହେଉଛି ଅଟୋମେଟିକ୍ ୱାଚ୍ଟା, ଦେଖନ୍ତୁ। ଆଉ ଏଇଟାର ପ୍ରାଇସ୍ ଟିକେ ଅଛି, ଏଇଟା ଥିଲା 19,000 ସମଥିଙ୍ଗ, ହେଲେ 30% ଡିସକାଉଣ୍ଟ ସବୁ ୱାଚ୍ରେ ଥିଲା। ହେଲେ ମୋତେ ଏଇଟା ଭଲ ଲାଗୁଥିଲା, ବହୁତ ଛୋଟ ଥିଲା ଆଉ ମୋତେ କିନ୍ତୁ ସେଇଟା ହିଁ ଭଲ ଲାଗୁଥିଲା। କିନ୍ତୁ ପୂପି ଦାଦା ଏଇଟା ବି ଟ୍ରାଏ କରିଦେଲେ।
କୋଉଟା ଭଲ ଦେଖାଯାଉଛି? ଏଇଟା ଭଲ ଦେଖାଯାଉଛି ନା ଏଇଟା? ଓ, ଦୁଇଟା। ଏ ମିରରରେ ଦେଖ, ମିରରରେ, ସେ ମିରରରେ ଦେଖ। ହୁଁ? ନା, ଏପଟଟା ଦେଖା। ସେଇଟା ଭଲ, ସେଇଟା ବି।
ଫାଇନାଲି ଏଇଟା ହିଁ ଫାଇନାଲ୍ କରିଦେଲୁ ନେବୁ ବୋଲି। ତ ଏଠି ଚାଲିଲୁ ବିଲ୍ କରିବାକୁ।
10,147.
और ये डेट के लिए?
डेट के लिए पासपोर्ट निकालेंगे, डेट चलेगा, सेकंड में साइन।
पासपोर्ट।
ବିଲ୍ ଆମର ହେଇଯାଇଥିଲା। ତାପରେ ଆମେ ୱାଚ୍ଟା ଦେଖିଦେଲୁ। ତାପରେ ଆମକୁ 2 ଇୟର୍ ହିଁ ଗ୍ୟାରେଣ୍ଟି ମିଳିଲା। ଅନଲାଇନ୍ରେ ବି ଚେକ୍ କରିଥିଲୁ ସେ ୱାଚ୍ଟା, ପ୍ରାଇସ୍ ସେତିକି ଅଛି, କିଛି ବି ଡିଫରେନ୍ସ ନାହିଁ। ଏଠି ଖାଲି ମିଛରେ 30% କହୁଛନ୍ତି ଡିସକାଉଣ୍ଟ, ସେମିତି କିଛି ନାହିଁ। ଆଉ ଏଠୁ ଆମେ ସେଥିପାଇଁ କିଣିଦେଲୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିବେ। ବାଏ।